ମୁଁ ଏବେ ଠିଆ ହେଇଛି ଦେଖନ୍ତୁ ଭାଇରାଲ ପ୍ଲେସ୍ ନାଖରା ପୁଲ ଉପରେ। ପାଣି ଦେଖନ୍ତୁ କେତେ ଜୋର ମାଡ଼ି ଆସିଲାଣି, ପୁରାପୁରି ପୁଲ ପାଖାପାଖି ପହଞ୍ଚିଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ପୁଣି ଆଉ ଥରେ ଆମର ପାଣି ମାଡ଼ି ଆସିଲାଣି। ଏତେ ଜୋର ବର୍ଷା ରାତି ସାରା ହଉଛି ଯେ ପୁଣି ଆଉ ଥରେ ଦେଖନ୍ତୁ ଆମର ପାଣି ମାଡ଼ି ଆସିଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହଉଛି।
ଏମିତି ଗଡ଼ିଆ ପାଖକୁ ପୁରାପୁରି ଦେଖନ୍ତୁ ଆମର ପାଣି ପହଞ୍ଚିଗଲାଣି, ପୁରା ଗଡ଼ିଆ ବୁଡ଼ିଗଲାଣି।
ତ ମୁଁ ଏବେ ଆସିଛି ଆମ ଗାଁ ଛକକୁ ଟିକେ ବୁଲାବୁଲି କରିବା ପାଇଁ। ଯେତିକି ବିଲ ସବୁ ରୁଆ ହେଇଥିଲା ଦେଖନ୍ତୁ ପାଣି କେମିତି ଆସିଗଲାଣି। ଦେଖ ସବୁ ବିଲ ସବୁ ବୁଡ଼ିଗଲାଣି ପୁରାପୁରି।
ପାଣି ଆହୁରି ବହୁତ ଜୋରରେ ଆସିବ ଯାହା ଜଣା ପଡୁଛି। ଆଜି ଯଦି ଆହୁରି ବର୍ଷା ହବ ତାହେଲେ ପାଣି ଆହୁରି ବହୁତ ଜୋରରେ ଆସିଯିବ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜିକାର ଗୋଟେ ନୂଆ ବ୍ଲଗକୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ପୁଣି ଆଉ ଥରେ ଆମର ପାଣି ମାଡ଼ି ଆସିଲାଣି। ଏତେ ଜୋର ବର୍ଷା ରାତି ସାରା ହଉଛି ଯେ ପୁଣି ଆଉ ଥରେ ଦେଖନ୍ତୁ ଆମର ପାଣି ମାଡ଼ି ଆସିଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ଆଉ ଏପଟେ ଦେଖନ୍ତୁ ଆମର ସେ ଦେଖଉଛି ଆପଣଙ୍କୁ, ଏ ଦେଖନ୍ତୁ ଆମ ଘର ପାଖ ପୁରାପୁରି ପାଣି ପହଞ୍ଚିଲାଣି, ଆମ ଗଡ଼ିଆ ବି ବୁଡ଼ିଗଲାଣି। ଆପଣଙ୍କ ପଟେ ଏତେ ଜୋର ବର୍ଷା ହଉଛି ନା ହଉନି? ଆମ ପଟେ ତ ଏତେ ଜୋର ବର୍ଷା ହଉଛି, ରାତି ସାରା ବର୍ଷା ହଉଛି, ପୁଣି ବନ୍ୟା ଆସିବ, ଆମେ ଯେ କେତେ ହଇରାଣ ହବା। ବିଲ ବାଡ଼ି ପୁଣି ବୁଡ଼ିଗଲାଣି, ତଳା ସବୁ ବୁଡ଼ିଗଲାଣି, ପଚିଯିବ। କ'ଣ ଏଥର ଚାଷ କରିବା, କ'ଣ ଖାଇବା? ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ଆକାଶ ବି ପୁରାପୁରି ମେଘାଚ୍ଛନ୍ନ ହେଇକି ରହିଛି।
ଦେଖନ୍ତୁ କେମିତି ଗଡ଼ିଆ ପାଖକୁ ପୁରାପୁରି ଦେଖନ୍ତୁ ଆମର ପାଣି ପହଞ୍ଚିଗଲାଣି, ପୁରା ଗଡ଼ିଆ ବୁଡ଼ିଗଲାଣି। ବିଲ ପଡ଼ିଗଲାଣି। ଦେଖନ୍ତୁ ଗଡ଼ିଆ ବୁଡ଼ିକି ପୁରାପୁରି ପାଣି କେମିତି ଭର୍ତ୍ତି ହେଇକି ବାହାରକୁ ବାହାରିଲାଣି। ଦେଖନ୍ତୁ ସେପଟେ ଦେଖନ୍ତୁ ବିଲ ବି ବୁଡ଼ିଗଲାଣି। ଦେଖନ୍ତୁ ପୁରା ବିଲ ବୁଡ଼ିଗଲାଣି, ସେପଟେ ବିଲ ଗୁଡ଼ା ଚାଷ ହୁଏ। ଏପଟେ ଏବେ ଯାଇ ହେବନି। ପାଣି ଦେଖନ୍ତୁ କେତେ ଭର୍ତ୍ତି। ସେପଟେ ଦେଖନ୍ତୁ ଏଇପଟେ ଯେଉଁ ପାଣିଟା ଆସୁଛି ସେପଟେ ଗଡ଼ିଆ ଗୋଟେ ଅଛି, ସେପଟେ ପାଣିଟା ଭର୍ତ୍ତି ହେଇକି ଏପଟେ ଆସୁଛି। ଆଉ ଏବେ ବର୍ଷାରେ ଯେଉଁ ଜୋକ ଆଉ ମାଛ ଯେଉଁ ଗଡ଼ିଆରେ ଆମର ଛଡ଼ା ହେଇଥିଲା ସବୁ ବାହାରି ଯିବେ। ଦେଖନ୍ତୁ ମୁଁ ଦେଖନ୍ତୁ ଛତା ଧରିକିରି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତେଣୁ ବର୍ଷା ହେଉଛି, ମୋ ମୋବାଇଲ ଓଦା ହେଇଯିବ। ଛତାରେ ତ କିଛି ଅନ୍ଧାରେ ଦେଖା ହେଉନଥିବ। ଏପଟେ ଦେଖନ୍ତୁ ଆମର ପରିସ୍ଥିତି ଦେଖନ୍ତୁ। ଏପଟେ ଦେଖନ୍ତୁ ଛୁଆ ଆମର, ମୋ ଦିଅର ତା ପୁଅ କେମିତି କରିଛି ମାଛ ଧରିବା ପାଇଁ ଡାଙ୍ଗି ଜାଲ। ମାଛ ଧରିବ, ଏ ଗଡ଼ିଆ ଯେହେତୁ ଭର୍ତ୍ତି ହେଇଗଲାଣି, ମାଛ ବାହାରିଯିବ, ଲୋକମାନେ ଧରିବେ, ସେଥିପାଇଁ ଦେଖନ୍ତୁ ସିଏ। ଦେଖନ୍ତୁ ବର୍ଷାର ସବୁ ପରିସ୍ଥିତି। ଆମେ ବନ୍ୟା ଅଞ୍ଚଳରେ ରହିଲେ ଏଇ ଅସୁବିଧା ଆମକୁ ହେବାକୁ ପଡ଼ୁଛି। ଥରେ ବନ୍ୟା ଏଇ କିଛି ଦିନ ହେଲା ଯାଇଥିଲା, ପୁଣି ଆଉ ଥରେ ବନ୍ୟା ଆସିଗଲାଣି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ହେଉନି?
ବାହାରେ ଏତେ ଜୋର ବର୍ଷା ହେଉଛି, ବର୍ଷା ପାଗରେ ତ ପକୁଡ଼ି ଖାଇବା ପାଇଁ ପଡ଼ିବ, ପକୁଡ଼ି ବି ବନେଇବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ ଆଳୁ ଆଉ ପିଆଜ ନେଇଛି।
ଏପଟେ ଦେଖନ୍ତୁ କାଲି ମୁଁ ତେଲ ରଖିଥିଲି ଯେଉଁ କାକରା ପିଠା, କାଲି ଆମର ଚିତଉ ଅମାବାସ୍ୟା ଥିଲା, ସେଥିପାଇଁ ଦେଖନ୍ତୁ କାକରା ପିଠା ଛାଣିଥିଲି। ସେଥିପାଇଁ ତେଲ କରେଇ ବସିଛି। ସେଥିପାଇଁ ଭାବିଲି ପକୁଡ଼ି ଦୁଇଟା ସକାଳୁ ସକାଳୁ ବନେଇଦେଲେ ମୁଢ଼ି ସାଙ୍ଗରେ ପୁରା ଜମିଯିବ। ଆଉ ବର୍ଷା ପାଗ ମାନେ ତ ଜାଣିଛନ୍ତି ପକୁଡ଼ି ସାଙ୍ଗର କମ୍ବିନେସନ୍ଟା। ଏତେ ଜୋର ବର୍ଷା ବାହାରେ ହେଉଛି, ଗରମ ଗରମ ପକୁଡ଼ିକି ପୁଣି ମୁଢ଼ି, ତାର ମଜାଟା ପୁରା ନିଆରା। ଆସନ୍ତୁ କିଏ କିଏ ଖାଇବେ ବର୍ଷା ପାଗରେ। ଏବେ ମୁଁ କାଟି ନେବି, ତାପରେ ରୋଷେଇ କରିବା ପାଇଁ ପକୁଡ଼ି ଛାଣିବା ପାଇଁ ବସିଯିବି। ଦେଖନ୍ତୁ ଗରମ ଗରମ ପକୁଡ଼ି ରେଡ଼ି ହେଇଗଲା ଆମର ଆଳୁ ପକୁଡ଼ି। ଏମିତି ପକୁଡ଼ି ଦୋକାନମାନଙ୍କରେ ବି ବନେଇକି ଦିଅନ୍ତି ନା, ଦେଖନ୍ତୁ ଘରେ ବନେଇକି ପୁରା ଏମିତି କ୍ରିସ୍ପି କ୍ରିସ୍ପି ପକୁଡ଼ି ଖାଆନ୍ତୁ। କାହାକୁ ଆଳୁ ପକୁଡ଼ି ପସନ୍ଦ, ଚାଲି ଆସନ୍ତୁ ଖାଇବେ।
ମୋର ଫେଭରେଟ୍, ଆମ ଘର ସମସ୍ତଙ୍କର ଫେଭରେଟ୍। ପୁରା ଟେଷ୍ଟି। ଏପଟେ ଦେଖନ୍ତୁ, ଦୁଇଟା ପାମ୍ପଡ଼ ଛାଣିଦେବା ଇଏ। ଏପଟେ ଦେଖନ୍ତୁ, ପକୁଡ଼ି ଛାଣିଦେଲା ବେଳକୁ ସବୁ ବସିକି ଖାଇଲେ। ଇଏ ଆଜି ବର୍ଷା ଯୋଗୁଁ କୋଚିଂ ଯାଇନି, ସ୍କୁଲ ଯିବ ଖାଲି ବର୍ଷା ଟିକେ କମିଲେ। ମୁଢ଼ି ପକୁଡ଼ି ସେ ଏପଟେ ବସିକି ଖାଉଛି। ଏପଟେ ଇଏ ବସିକି ଖାଉଛନ୍ତି। ପକୁଡ଼ି କେମିତି ହେଇଛି କୁହ?
ଏ ବର୍ଷା ପାଖରେ ଖାଇବ ପକୁଡ଼ି ଆଉ ମୁଢ଼ି ପାମ୍ପଡ଼। ଶୀଘ୍ର ଆସନ୍ତୁ, ଭଲ ହେଇଛି। ପିଆଜି ବି ହେଇଛି, ପିଆଜି ହେଇଛି ଆଉ ତାଳ କାକରା ବି ଯେ ଖାଇବା ଆସ।
ଏପଟେ ଦେଖନ୍ତୁ, ମୁଁ ଏବେ ଆସିଛି ଆମ ଗାଁ ଛକକୁ ଟିକେ ବୁଲାବୁଲି କରିବା ପାଇଁ। ଯେତିକି ବିଲ ସବୁ ରୁଆ ହେଇଥିଲା, ଦେଖନ୍ତୁ ପାଣି କେମିତି ଆସିଗଲାଣି। ଦେଖ, ସବୁ ବିଲ ସବୁ ବୁଡ଼ିଗଲାଣି ପୁରାପୁରି। ପାଣି ଆହୁରି ବହୁତ ଜୋରରେ ଆସିବ ଯାହା ଜଣା ପଡୁଛି। ଆଜି ଯଦି ଆହୁରି ବର୍ଷା ହବ, ତାହେଲେ ପାଣି ଆହୁରି ବହୁତ ଜୋରରେ ଆସିଯିବ। ଦେଖନ୍ତୁ, ଖାଲି ଚାରିଆଡେ ଖାଲି ପାଣି। ଆଉ ଖାଲି ବର୍ଷାଟା ଯେମିତି ଲାଗିକି ରହିଛି, ଏଇନା ଟିକେ କମି ଯାଇଛି, ପୁଣି ଆହୁରି ବର୍ଷା ଉଠେଇଲାଣି। ପୁଣି ଆହୁରି ବର୍ଷା ଆସିଲେ ରାତି ସୁଦ୍ଧା ନିହାତି ଏ ରାସ୍ତା ପାଖ ପାଣି ପହଞ୍ଚିଯିବ କି ରାସ୍ତା। ଏବେ ମୁଁ ଦେଖନ୍ତୁ ଆସିକି ଠିଆ ହେଇଛି ଆମର ଭାଇରାଲ ପ୍ଲେସ୍ ନାଖରା ଫୁଲ ପାଖରେ। କେତେ ପାଣି ଆସିଛି ଟିକେ ଆପଣମାନେ ଟିକେ ଦେଖିଦିଅନ୍ତୁ। ବେଶୀ ପାଣି ଆସିନି, ପାଣି ଆସିବା ଏବେ ଧୀରେ ଧୀରେ ଆରମ୍ଭ ହେଉଛି। ନହେଲେ ବେଶୀ ପାଣି ବର୍ଷା ହେଲେ, ବେଶୀ ପାଣି ଆସିଲେ ପୁରା ଫୁଲ ଉପରେ ପାଣି ଚାଲିବ। ଦେଖନ୍ତୁ, ସବୁ ଲୋକମାନେ ବି ବସିଛନ୍ତି ଦେଖିବା ପାଇଁ ସବୁ ପାଣି କେତେ ଆସୁଛି ବୋଲି। ସେ ଉପରେ ଯାଇକି ଦେଖିଦେବା। ଦେଖନ୍ତୁ, ଏତିକି ଜୋରସେ ପାଣି ଚାଲୁଛି। ଏଇ ରାସ୍ତା ଉପରେ ଏବେ ପୁରା ପରିଷ୍କାର ଅଛି। ପାଣି ଯେତେବେଳେ ଆସିବ, ସବୁ ପୁରା ଉପରେ ପାଣି ଚାଲିବ। ତଥାପି ଦେଖନ୍ତୁ, ପାଣି ଜୋର ଆସିଛି, କାହିଁକିନା ଦେଖନ୍ତୁ, ସେପଟେ ଆମେ ଯେଉଁ ଓହ୍ଲଉ ଗାଧୋଇବା ପାଇଁ, ସେ ଜାଗାଟା ପୁରାପୁରି ବୁଡ଼ିବା ପାଇଁ ଖୋଜିଲାଣି। ଏଇ ଜାଗାଟା ଦେଖନ୍ତୁ, ଆଉ ମାନେ ଅଳ୍ପ ଅଛି। ପାଣିଟା ଯେତିକି ଜୋର ସୁଅରେ ଆସୁଛି, ସେପଟୁ ଦେଖନ୍ତୁ ପାଣିଟା ଏପଟରୁ ଆସୁଛି। ଏଇପଟୁ ଦେଖନ୍ତୁ ପାଣିଟା କେତେ ସୁଅରେ ଆସୁଛି। ଏଇପଟେ ଦେଖନ୍ତୁ, ପୁରା ଆମ ଗାଁ ଯେ ହାଟ ହୁଏ, ହାଟ ବି ସୁଦ୍ଧା ଦେଖନ୍ତୁ ଜାଗା ପୁରାପୁରି ବୁଡ଼ି ଯାଇଛି। ଆଉ ଆମ ଗାଁ ପିଲା ସବୁ ଦେଖନ୍ତୁ କେମିତି ଆସିକି ସବୁ ପାଣି ଦେଖିତେ ସମସ୍ତେ ଆସିଛନ୍ତି। ଏପଟେ ବି ଦେଖନ୍ତୁ କେମିତି ଆମ ମନ୍ଦିର ଯେ ଯାତ୍ରା ପଡ଼ିଆ ହୁଏ, ସେପଟେ ବି ପାଣି ପହଞ୍ଚି ଯାଇଛି। ଏପଟେ ବି ଦେଖନ୍ତୁ ପାଣି ପହଞ୍ଚି ଯାଇଛି।
ମାନେ ଗୋଟେ ଦିନ ବର୍ଷାରେ ଦେଖନ୍ତୁ ଆମର ଏତିକି ପାଣି, ତାହେଲେ ଚିନ୍ତା କରନ୍ତୁ 2-3 ଦିନ ବର୍ଷା ହେଲେ ଆମ ଘର ପାଖ ପାଣି ପହଞ୍ଚିଯିବ, ଆମେ କେମିତି ପାଣି ଘେରରେ ରହିବେ। ଏପଟେ ଦେଖନ୍ତୁ ମାଛ ଧରା ବି ଚାଲିଛି। ଏଇପଟେ ଦେଖନ୍ତୁ ଆମର ବିଲ ଚାଷ କରାହେଇଛି। ଏପଟେ ଦେଖନ୍ତୁ ପୁରା ତଳି ଆମର ପୁରା ବୁଡ଼ି ଯାଇଛି। ଦେଖନ୍ତୁ ତଳି ରୁଆ ସରିନି, ଦେଖନ୍ତୁ ପୁରା ବିଲ ବୁଡ଼ି ଯାଇଛି କେମିତି, ମାନେ ପାଣିରେ ପୁରା ତଳି ବି ପଶିଯିବ, ପୁରା ବିଲ ସବୁ ବୁଡ଼ି ଯାଇଛି। ଦେଖନ୍ତୁ ଆମ ବିଲ ହିଁ ଦେଖାଯାଉନି ଯେ ଆମ ଧାନ କେଠି ଲଗା ହେଇଛି, ଜଣା ବି ପଡ଼ୁନି, ମାନେ ପାଣି ଏତେ ଜୋରରେ ଆସିକି ପହଞ୍ଚିଗଲାଣି। ସବୁପଟେ ପାଣି, ସବୁପଟେ ଖାଲି ପାଣି। ଆଉ ଖାଲି ବର୍ଷା ପୁଣି ପକେଇବା ଆରମ୍ଭ କରିଦେଲାଣି। ଆଜି ଦିନ ସାରା ହେଇଗଲେ ପୁଣି ଆମ ଘର ପାଖ ପୁରା ପାଣି ପହଞ୍ଚିଯିବ। ପଖାଳ ଖାଇତେ ବସିଗଲେ। ବର୍ଷା ପାଗରେ ପଖାଳ ଖିଆ ଚାଲିଛି। ସେପଟେ ପାଣି ବି ମାଡ଼ି ଆସିଲାଣି। ଆମେ ବସିକି ପଖାଳ ଏଇନା ଖାଉଛେ। ଆଳୁ ଚଟଣି ଅଛି, ପକୁଡ଼ି ଅଛି, ଆଉ ଆଚାର ଅଛି। ବର୍ଷା ତ ଆପଣଙ୍କ ପଟେ ହେଉଛି ନା ନାହିଁ ଆମେ ଜାଣିନେ, କିନ୍ତୁ ଆମ ପଟେ ଏତେ ଜୋର ବର୍ଷା ହେଉଛି। ଏଇନା ଟିକେ ଛାଡ଼ି ଯାଇଛି। ଏଇନା ପାଣି ତ ମାଡ଼ି ଆସିଲାଣି, ପୋହର ପାଣି ସବୁ ମାଡ଼ି ଆସିଲାଣି, ବନ୍ୟା ପାଣି ବି ଧୀରେ ଧୀରେ ଆସିଯିବ। ନଦୀରେ ବି ପାଣି ଆସିଲାଣି ଧୀରେ ଧୀରେ। ଖାଲି ଏତିକି ଯେ ବର୍ଷାଟା ଜୋର ନ ହଉ, ଆମ ଘରକୁ ଟିକେ ପାଣି ନ ପଶୁ ଏତିକି। ଆଉ ଯେପଟେ ପାଣି ହେଉଛି ହଉ, ନହେଲେ ଘରକୁ ପାଣି ପଶିଲେ ବହୁତ ହଇରାଣ। ଗୋଟେ ଭାତ ବସେଇ ଦେଇଛି, ଗୋଟେ ବସିକିରି ମା ଆଉ ମୁଁ ଖାଉଛେ ପଖାଳ। ଏମାନେ ବାପ ପୁଅ ତ ମୁଢ଼ି ଖାଇ ଦେଇଛନ୍ତି, ଆମେ ବସିକି ପଖାଳ ଖାଉଛେ। ଏବେ ବି ଦେଖନ୍ତୁ ବର୍ଷା ଛାଡ଼ିନି। ସନ୍ଧ୍ୟା ଏବେ 4ଟା ବେଳ ଟାଇମ୍, ସନ୍ଧ୍ୟା ବାଜିଲା ଭଳିଆ ଦେଖାହେଉଛି, ମାନେ ମେଘ ପୁରାପୁରି ଅନ୍ଧାର କରିକି ରହିଛି। ଏବେ ମୁଁ ବାହାରିଛି ନାଖରା ପୋଲକୁ ଯିବା ପାଇଁ, ଭାଇରାଲ ପ୍ଲେସ୍ ନାଖରା ପୋଲ ପାଖକୁ। ସେଠି କେତେ ଜୋର ପାଣି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ଆମେ ତିନି ଜଣ ଚାଲିଲୁ ପାଣି ଦେଖିବାକୁ। ପାଣି ଦେଖିବା ପାଇଁ କେତେ ଜୋର ପାଣି ଆସୁଛି।
ଆଉ ସନ୍ଧ୍ୟାବେଳକୁ ଗୋଟେ ଚାଲିବ।
ସେ ଆଗରେ ଖାଲି ଟିକେ ଠିଆ କରୁ।
ଚାଲି ଚାଲି ଆସିଲେ ଖୋଲିପାରିବ, ନହେଲେ ଗାଧୁଆ ଆସିଲେ ଗାଧୁଆ ଷ୍ଟାର୍ଟ କରିଦେବ।
ମୁଁ ଏବେ ଠିଆ ହେଇଛି ଦେଖନ୍ତୁ ଭାଇରାଲ ପ୍ଲେସ୍ ନାଖରା ପୋଲ ଉପରେ। ପାଣି ଦେଖନ୍ତୁ କେତେ ଜୋର ମାଡ଼ି ଆସିଲାଣି, ପୁରାପୁରି ପୁଲ ପାଖାପାଖି ପହଞ୍ଚିଗଲାଣି। ମୁଁ ଆପଣଙ୍କୁ ଆସିକି ଦେଖେଇଥିଲି ସକାଳୁ ଯେ ପାଣି ଏତେ ଆସିନଥିଲା, କିନ୍ତୁ ଏବେ ଦେଖନ୍ତୁ ମୁଁ 4ଟା ବେଳେ ଆସିଛି। ଆସିକି ଦେଖନ୍ତୁ ପାଣି 4ଟା ବେଳେ ଆସିକି କେତେ ଜୋର ପାଣି ପୁରାପୁରି ପାଖାପାଖି ପହଞ୍ଚିଗଲାଣି। ଆହୁରି ପାଣି ସ୍ରୋତ ବଢ଼ି ଚାଲିଛି, ରାତି ସୁଦ୍ଧା ଏ ଉପରେ ବି ପାଣି ଚାଲିବ, ନିହାତି ଚାଲିବ। ସର୍ଟ ଭିଡ଼ିଓ କିସ କରିବା। ପାଣି ଦେଖିବା ପାଇଁ କେତେ ସାରା ସବୁ ଲୋକମାନେ ଆସିଛନ୍ତି, ଆଉ ପୋଲିସ ଭାଇମାନେ ବି ଆସିକି ଜଗିଛନ୍ତି ଯେ ଯେହେତୁ ଭାଇରାଲ ପ୍ଲେସ୍ ସେଥିପାଇଁ ଆସିକି କେହି ଲୋକ ଯେମିତି ଏଠିକି ଓହ୍ଲାଓହ୍ଲି ନ କରନ୍ତୁ ଗାଧୁଆ ପାଇଁ ବି କି କୌଣସି କିଛି ମାଛ ଧରିବା ପାଇଁ, ସେଥିପାଇଁ ପୋଲିସ ଭାଇମାନେ ଜଗିଛନ୍ତି। ଯାହା ହଉ ପୋଲିସ ଭାଇମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ।